ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଉଦ୍ଘାଟିତ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଆଗାସାହି ଜନସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଉଦ୍ଘାଟିତ ହୋଇଯାଇଅଛି। କର୍ପୋରେଟର ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଏବଂ ମେଡିକାଲ ଇନଚାର୍ଜ ଡକ୍ଟର ନଳିନୀକାନ୍ତ ପାଢ଼ୀ, ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଏମ୍ ଭି ଅନୁରାଧା, ଦନ୍ତ ଚିକିତ୍ସକ ଡକ୍ଟର ଅନ୍ୱେଷା ଚୌଧୁରୀ, ଜନ ଆରୋଗ୍ୟ ସଦସ୍ୟ ତଥା ସମାଜସେବୀ ଅନିଲ କୁମାର ଚୌଧୁରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ନାରୀମାନଙ୍କର ବିଭିନ୍ନ ନାରୀ ସମ୍ବନ୍ଧିତ ରୋଗ ପରୀକ୍ଷା, ଚିକିତ୍ସା ଓ ଔଷଧ ବିତରଣ ଆୟୋଜନ ହେବ। କାରଣ ଘରେ ଯଦି ନାରୀ ସୁରକ୍ଷିତ ଓ ସୁସ୍ଥ ରହେ, ତେବେ ସମାଜ ଓ ପରିବାର ସୁସ୍ଥ ଓ ସୁରକ୍ଷିତ ରହିବ। Pharmacist Sanatan Pradhan, data operator Shubham Raul, city account manager Pramod Kumar Swain, technician Soumyaranjan Sahu, Rabi Patra, Munna Sethi, Ranjan ପାତ୍ରଙ୍କ ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଓ ଏହି କେନ୍ଦ୍ର ଅଧୀନସ୍ଥ ସମସ୍ତ ଏଏନ୍ଏମ୍, ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଏହି ଅଭିଯାନ ସୁବିଧା ନେଇଥିଲେ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।